ଇନଫ୍ଲୁଏଞ୍ଜାକୁ ନେଇ ସବୁ ଜିଲ୍ଲାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ସର୍ଭେଲାନ୍ସକୁ ତ୍ୱରାନ୍ୱିତ କରିବାକୁ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି। ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ସୁବିଧା, ସାମୂହିକ ସ୍ତରରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ନେଇ ସଜାଗ ରହିବାକୁ କୁହାଯାଇଛି। ବିଶେଷ କରି ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ଭିଡ଼କୁ ଏଡ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ରାଜ୍ୟର ସମସ୍ତ 30 ଡିପିଏଚ୍ଏଲ୍ରେ ଇନଫ୍ଲୁଏଞ୍ଜା କେସ୍ର ଅନୁଧ୍ୟାନ କରାଯାଉଛି। ରାଜ୍ୟରେ ଥିବା 23ଟି ଆରଟିପିସିଆର୍ ଲ୍ୟାବ୍ ଏବଂ ଡିପିଏଲ୍ଏଚ୍ରେ ନମୁନା ପରୀକ୍ଷା କରାଯାଉଛି। ନିକଟ ଭବିଷ୍ୟତରେ ଇନଫ୍ଲୁଏଞ୍ଜା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ନମୁନା ପରୀକ୍ଷା ପାଇଁ ସେମାନଙ୍କ ପାଖରେ ଆବଶ୍ୟକ ଭିତ୍ତିଭୂମି ସହିତ ଲ୍ୟାବ୍ଗୁଡ଼ିକ ପ୍ରସ୍ତୁତ ରହିଛି। କୋଭିଡ୍ କେସ୍ ଚିହ୍ନଟ ପାଇଁ କ୍ରମାଗତ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ମାମଲାର ନମୁନା ପରୀକ୍ଷା ଚାଲିଛି।